ବଢୁଥିଲା ରାତି, ଶୁଭୁଥିଲା ଛାତି ଫଟା ଚିତ୍କାର। ବିଳମ୍ବିତ ରାତିର ସେ ଭୟାନକ ଅନ୍ଧାର ଭିତରେ ରକ୍ତ ରଞ୍ଜିତ ଯାତ୍ରୀବାହୀ ବସ୍ ଭିତରୁ ଜୀବନ ପାଇଁ ବିକଳ ହେଉଥିଲେ ଯାତ୍ରୀମାନେ। କିଏ ସିଟ୍ ସହ ତଳେ ରକ୍ତ ଜୁଡୁବୁଡୁ ହେଇ ଫସି ରହିଥିଲା ତ କାହା ଦେହ ବାହାରୁ ନଥିଲା ସିଟ୍ ଉପରୁ। ଚାରିଆଡ଼େ ମୃତ୍ୟୁର ଏକ ଭୟଙ୍କର ତାଣ୍ଡବ ରାତିକୁ ଆହୁରି ଆତଙ୍କିତ କରୁଥିଲା। ବିକଳ କାନ୍ଦ ସାଙ୍ଗକୁ ବଞ୍ଚାଅ ବଞ୍ଚାଅର ଶବ୍ଦ ଚିରି ଦେଉଥିଲା ରାତିର ଛାତିକୁ। ହଁ ଆଜ୍ଞା, ମଝି ରାସ୍ତାରେ ବିଳମ୍ବିତ ରାତିରେ ଛାତି ଥରା ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ମାଲ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 4 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯାତ୍ରୀବାହୀ ବସ୍ଟି କଲିକତା ବାବୁଘାଟରୁ ପାରାଦୀପ ଅଭିମୁଖେ ସନା ଟ୍ରାଭେଲ୍ସ କୋଲକାତା ଲାଇନ୍ସ ନାମକ ବସ୍ 41 ଜଣ ଯାତ୍ରୀକୁ ନେଇ ଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନିକଟ 16 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ମାଲ ବୋଝେଇଥିବା ଏକ ଟ୍ରକ୍ ବସ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 3 ଜଣ ଯାତ୍ରୀଙ୍କ ସମେତ ବସ୍ ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଆହତଙ୍କୁ ଖନ୍ତାପଡ଼ା ମେଡିକାଲକୁ ପଠାଇଥିବା ବେଳେ ଦୁଇଟି ଗାଡ଼ି ଜବତ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ 2 ଜଣ ଆହତଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭିନ୍ନ ଆତଙ୍କ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।